ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି କପେ ଚା ଦୁଇ ପଦ କଥା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ସୁନ୍ଦର କାହାଣୀଟେ ଶୁଣିବା ନାରୀ ଜୀବନର ସଂଘର୍ଷ ବିଷୟରେ। ଏଇଟା ଗୋଟେ ସତ ଘଟଣାଟେ, ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି ଆଉ ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଶୁଣିବେ ଆଉ ନିଜର ମତାମତ ମଧ୍ୟ ଜଣେଇବେ କମେଣ୍ଟ ସେକ୍ସନରେ। ଆମ ଘର ପାଖରେ ଜଣେ ଅଙ୍କଲ ଆଣ୍ଟି ରହୁଥାନ୍ତି ଆଉ ବାହାଘରର ବର୍ଷେ ଭିତରେ ଆଣ୍ଟିଙ୍କ ଦେହରେ ପିଲାଟିଏ ରହିଲା ଆଉ ତାଙ୍କ ଘରେ ବହୁତ ଖୁସି ଥାନ୍ତି। ବାସ୍ ତାପରେ ଗଜଲକ୍ଷ୍ମୀ ପୂଜା ଥାଏ। ଗଜଲକ୍ଷ୍ମୀ ପୂଜାରେ ଆଣ୍ଟି ପୁଅଟିଏ ଜନ୍ମ ଦେଲେ। ଘରେ ପୁରା ଖୁସିର ମାହୋଲ। ପୂଜାରେ ପିଲାଟିଏ ଜନ୍ମ ହେଲେ ପୁଅ ହେଉ କିମ୍ବା ଝିଅ, ଆମ ଓଡ଼ିଆ ପରମ୍ପରାରେ ତ ବହୁତ ଖୁସି ମାନନ୍ତି, ବହୁତ ଶୁଭ ମନାନ୍ତି। ଆଉ ସେଇ ଖୁସିରେ ନିହାତି ଭୋଜିଟିଏ ଆରମ୍ଭ କରିକି ଭୋଜିଟିଏ ହେବ, ଖାଇବା ପିଇବା, ସମସ୍ତଙ୍କୁ ପଡ଼ିଶା ଘର ବାଣ୍ଟିବା ମିଠା, ମାନେ ଏଇଟା ଗୋଟେ ନିହାତି କାମ ଭାବରେ ଜଣାଯାଏ। ତ ତାପରେ କ'ଣ ହେଲା ନା, ପୁଅଟିଏ ଗଜଲକ୍ଷ୍ମୀ ପୂଜାରେ ଜନ୍ମ ହେଲା ଆଉ ତାର ନାମ ଦେଇଥିଲେ ଅରବିନ୍ଦ। କାରଣ ଅରବିନ୍ଦର ମାନେ ହେଉଛି ପଦ୍ମ, ଯେଉଁଟାକି ଆମ ମାତା ଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ। ଯେହେତୁ ଗଜଲକ୍ଷ୍ମୀ ପୂଜାରେ ଜନ୍ମ ହେଇଥିଲେ, ସେଇଥିପାଇଁ ଛୋଟ ପୁଅଟିର ନାମ ଦିଆଯାଇଥିଲା ଅରବିନ୍ଦ। ଅରବିନ୍ଦ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ପାଖାପାଖି 9 ବର୍ଷ ହେଇଗଲା। ମୁଁ ତାକୁ ମୋ ପାଖରୁ ଦେଖିଛି, ତାର ବଦମାସି, ତାର ପାଠପଢ଼ା, ବହୁତ ଭଲ ପଢ଼ୁଥାଏ। ସେ ମୋ ପାଖକୁ କେବେ କେବେ ବି ଆସୁଥାଏ ପଢ଼ିବା ପାଇଁ। ଆଉ ଆମ ପଡ଼ିଶା ଘରେ ଆଉ ଜଣେ ଭାଇ ବି ରହୁଥିଲେ, ତାଙ୍କ ପାଖକୁ ବି ସେ କେତେବେଳେ କେତେବେଳେ ଯାଏ ପାଠ ପଢ଼ିବା ପାଇଁ। ଏମିତି ଧୀରେ ଧୀରେ ଚାଲୁଥିଲା। ତାପରେ କିଛି କ'ଣ ହେଲା ନା, କିଛି ଦିନ ପରେ ଅରବିନ୍ଦ ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ରୋଡ଼ ଆକ୍ସିଡେଣ୍ଟ। ବହୁତ ଦୁଃଖର କଥା ଏଇଟା ଅବଭିୟସଲି। ଆକ୍ସିଡେଣ୍ଟ ପରେ ଅରବିନ୍ଦ ବାପାଙ୍କର ଦୁଇଟା ଗୋଡ଼ ଅକାମୀ ହେଇଗଲା। ଅକାମୀ ହେଇଗଲା ପରେ ଆଉ ଅର୍ଥ ଉପାର୍ଜନ ପାଇଁ ତାଙ୍କ ଘରେ କେହି ବି ନଥିଲେ। ଆଣ୍ଟି ହାଉସ୍ ୱାଇଫ୍ ଥିଲେ ଆଉ ଯେହେତୁ ଅଙ୍କଲ କାମ କରୁଥିଲେ, ଏବେ ତାଙ୍କ ଦୁଇଟା ଗୋଡ଼ ଅକାମୀ ହେଇଗଲା ଆଉ ଅର୍ଥ ଉପାର୍ଜନ ପାଇଁ କେହି ନଥାନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ। ମାନେ ମେଡ଼ିସିନ୍ସ ପାଖରୁ ଆରମ୍ଭ କରିକି ଅରବିନ୍ଦର ପାଠପଢ଼ା କେହି ବୁଝିବା ପାଇଁ ସେମିତି କେହି ନଥାନ୍ତି। ସେଇଠୁ କ'ଣ ହେଲା ନା, ଧୀରେ ଧୀରେ ଅରବିନ୍ଦ ବି ବୁଝିବାକୁ ଲାଗିଲା କି ଯେ ତାର ଘରେ ଏମିତି ସବୁ ବହୁତ କିଛି ହେଉଛି, ତାକୁ ମନ ଦେଇକରି ପାଠ ପଢ଼ିବାକୁ ହେବ। ସିଏ ଭଲ ପଢ଼ୁଥାଏ, କିଛି ଅସୁବିଧା ନଥିଲା, ସେ ବହୁତ ଭଲ ପଢ଼ୁଥାଏ। ତାପରେ କ'ଣ ହେଲା, ଧୀରେ ଧୀରେ ଅଙ୍କଲଙ୍କର ବି ମେଣ୍ଟାଲି ଷ୍ଟେବଲ୍ ବି ସେତିକି ରହିଲାନି। ସେ ଟିକେ ଟିକେ କଥାରେ ରାଗି ଯାଉଥାନ୍ତି, ଫୋପଡ଼ା ଫୋପଡ଼ି କରୁଥାନ୍ତି ଆଣ୍ଟିଙ୍କ ଉପରେ, ମାନେ ଯେଉଁଟାକି ଆପଣ କହିପାରିବେ ଡୋମେଷ୍ଟିକ୍ ଭାୟୋଲେନ୍ସ, ସେଇଭଳିଆ ହେଉଥାଏ। କିନ୍ତୁ ସେଇ ସମୟରେ ଆଣ୍ଟି କିନ୍ତୁ ଭାଙ୍ଗି ନଯାଇ ସେ ଅରବିନ୍ଦ ଉପରେ ବହୁତ ଧ୍ୟାନ ଦେଉଥାନ୍ତି, ସିଏ କେମିତି ପାଠ ପଢ଼ିବ, ସିଏ କେମିତି ଆଗକୁ ବଢ଼ିବ, ତାର କେମିତି ଦେହ ପା ଠିକ୍ ରହିବ। ସେଇଠୁ କ'ଣ ହେଲା ନା, ଆଣ୍ଟି ଧୀରେ ଧୀରେ ସିଲେଇ ଶିଖିବା ଆରମ୍ଭ କଲେ। ସିଲେଇ ଶିଖିକରି ସମସ୍ତଙ୍କର କାହାର ଡ୍ରେସ୍, କାହାର ବ୍ଲାଉଜ୍, କାହାର ମାନେ ଟପ୍ସ ବନେଇକି ପଇସା ଧୀରେ ଧୀରେ ରୋଜଗାର କରିବା ଆରମ୍ଭ କଲେ। ତାପରେ ପରେ ସିଏ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇବା ବି ଆରମ୍ଭ କଲେ, ଯେଉଁଥିରେ କି ତାଙ୍କୁ ମାନେ ମାସକୁ କିଛିଟା ଆସିପାରିବ, ଯେଉଁଥିରେ ତାଙ୍କର ଆଟଲିଷ୍ଟ ଅରବିନ୍ଦର ପାଠପଢ଼ା ଖର୍ଚ୍ଚଟା ବି ଉଠି ଯାଇପାରିବ। ତାପରେ ଆଣ୍ଟି ନିଜର ମନୋବଳକୁ ଏକଜୁଟ କରି କେମିତି ଅରବିନ୍ଦ ପାଠ ପଢ଼ିବ ଆଉ ତାର ସିଏ କେମିତି ବଡ଼ ମଣିଷଟେ ହେବ, ଭଲ ଚାକିରିଟେ କରିବ, ତାର ଦେହ ପା ଯେମିତି ଭଲ ରହିବ, ସେଥିପ୍ରତି ପୁରା ଧ୍ୟାନ ଦେଲେ। ମୋତେ ବହୁତ ମାନେ ଗୋଟେ ଜିନିଷ ଶିଖିବାକୁ ମିଳିଲା। ଆମେ ଯେଉଁ ଆଜିକାଲି ଦୁନିଆରେ ଯେଉଁ କୁହାଯାଏ ନାଇଁ, ଆମେ ଝିଅଟେ ରୋଜଗାର କରିଥିବ, ପୁଅଟେ ବି ରୋଜଗାର କରୁଥିବ, ବାହାଘର ପରେ ବହୁତ ଅସୁବିଧା ହେବ, ଏମିତି ହେବ, ସେମିତି ହେବ, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବନି। କିନ୍ତୁ ଆପଣ ଯଦି ଭାବନ୍ତୁ, ଏଇଭଳିଆ ଗୋଟେ ମାନେ କେସ୍ ଆସିଗଲେ, ଏଇଭଳିଆ ଗୋଟେ ଚିତ୍ର ଆସିଗଲେ, ଏଇଠି ତ ନିହାତି ଭାବରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ରୋଜଗାର କରିବା ଦରକାର ନିଜର ପିଲା ପାଇଁ, ନିଜର ଭବିଷ୍ୟତ ପାଇଁ। ତ ମୁଁ ଭାବୁଛି କି ଯେ ଆଜିକାଲି ଦୁନିଆରେ ପୁଅ କ'ଣ ଝିଅ କ'ଣ ସମସ୍ତେ ମାନେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର, ଯେଉଁଥିରେ କି ନିଜର ପରିବାର ଲୋକଙ୍କୁ ସାହାଯ୍ୟ କରିପାରିବା ଆମେ। ଝିଅଟିଏ ଚାକିରି କଲେ ସେ ତାର ସ୍ୱାମୀକୁ ସାହାଯ୍ୟ କରିପାରିବ, ତା ବାପାଙ୍କୁ ସାହାଯ୍ୟ କରିପାରିବ, ତା ଭାଇଙ୍କୁ, ତା ଭଉଣୀକୁ, ମାଆଙ୍କୁ, ସମସ୍ତଙ୍କୁ ସାହାଯ୍ୟ କରିପାରିବ। ଏମିତି ନୁହଁ କି ଯେ ସେ କେବଳ ନିଜ ପାଇଁ ହିଁ ରୋଜଗାର କରିବ ନା, ନିଜ ପାଇଁ ବି ରୋଜଗାର କରିବ ଆଉ ସମସ୍ତଙ୍କୁ ତା ସହିତ ଦେଖିପାରିବ। ତ ଏବେ ବି ଆଣ୍ଟି ନିଜ ମନୋବଳ ପାଇଁ, ନିଜର ସେଇ କିଛି କରିବାର ଇଚ୍ଛା ପାଇଁ ସିଏ ଆଗକୁ ବଢ଼ି ପାରିଛନ୍ତି, ଅରବିନ୍ଦକୁ ପାଠ ପଢ଼େଇ ପାରିଛନ୍ତି। ଏବେ ଅରବିନ୍ଦ ଗୋଟେ ଭଲ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଛି। ମୁଁ ଆଶା କରୁଛି ଅରବିନ୍ଦ ନିହାତି ଭାବରେ ଗୋଟେ ଭଲ ଚାକିରିଟେ କରିବ ଆଉ ନିଜର ମାଆର ଧ୍ୟାନ ରଖିବ। ତା ମାଆଙ୍କର ଯେଉଁ ଏତେ ବଡ଼ ତ୍ୟାଗ, ତାର ମୂଲ୍ୟ ନିହାତି ଭାବରେ ଦେବ। ମୁଁ ଜାଣିଛି ମାଆର ତ୍ୟାଗକୁ କେହି ମୂଲ୍ୟ ଦେଇପାରନ୍ତିନି, କିନ୍ତୁ ଗୋଟେ ଆଶା ଯେଉଁ କୁହାଯାଏ ସେଇଟା ନିହାତି ଭାବରେ ସିଏ ତା ମାଆଙ୍କର ରଖିବ। ବାସ୍, ଏଇଟା ଥିଲା ଗୋଟେ ନାରୀ ଜୀବନର ସଂଘର୍ଷ। ଏମିତି ଅନେକ ନାରୀ ଥିବେ ତାଙ୍କ ଜୀବନର ସଂଘର୍ଷ ନେଇ ଆଜି ବି ବଞ୍ଚି ଆସୁଥିବେ। ଅନେକ ଯୁବକ ମଧ୍ୟ ଥିବେ ଯେଉଁମାନେ ନିଜର ପରିବାରମାନଙ୍କ ସହିତ ସଂଘର୍ଷ କରୁଥିବେ, କେମିତି ଭଲରେ ସେମାନଙ୍କୁ ରଖିବେ, ମାନେ ଭଲରେ ପିନ୍ଧିବାକୁ ଦେବେ। ତ ସମସ୍ତଙ୍କର ସଂଘର୍ଷ ଗୋଟେ ଗୋଟେ ନୂଆ ରୂପ ନିଏ ସବୁବେଳେ, କିନ୍ତୁ ଆମେ କେବେ ମନୋବଳ ହାରିବା ନାହିଁ। ଏମିତି ଜୀବନଟା ତ ଗୋଟେ ସଂଘର୍ଷ, ଜୀବନ ପଥରେ ଏମିତି ଆଗେଇ ଚାଲିବା। ଏମିତି କିଛି ସ୍ମୃତି ଅନୁଭୂତି ନେଇକି ଆପଣଙ୍କ ପାଖକୁ ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏଇ ଭିଡ଼ିଓଟା ସରିଲା। ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆମ ଚ୍ୟାନେଲ୍
କପେ ଚା ଦୁଇ ପଦ କଥା।
ୟେସ୍,